ସିୱେଜ୍ ମହେନ୍ଦ୍ର ସ୍ୱାଇଁଙ୍କର ହତ୍ୟାକାଣ୍ଡ ପଛରେ ରହିଛି ଷ୍ଟିଭେଡରିଂ ବିବାଦ। ଏଥିରେ ଓଏସ୍ଏଲ୍ର ସମ୍ପୃକ୍ତି ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ମହେନ୍ଦ୍ରଙ୍କୁ ମାରିବା ପାଇଁ ଅଭିଯୁକ୍ତଙ୍କୁ ସୁପାରି ଦିଆଯାଇଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇଥିବା 5 ଅଭିଯୁକ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଦେଇଛନ୍ତି। ହତ୍ୟାକାଣ୍ଡ ପାଇଁ ଅଭିଯୁକ୍ତଙ୍କୁ ସୁପାରି ଆକାରରେ ଓଏସ୍ଏଲ୍ ପକ୍ଷରୁ ଆଗୁଆ 12 ଲକ୍ଷ ଟଙ୍କା ଦିଆଯାଇଥିବା ପୋଲିସ କହିଛି। ଏବଂ ଜାମସେଦପୁରର ରାକେଶ ଚୌବେ 4 ଜଣ ସହଯୋଗୀଙ୍କୁ ନେଇ ଏହି ହତ୍ୟାକାଣ୍ଡ ଭିଆଇଥିଲା। ରାକେଶର ସହଯୋଗୀ ହେଲେ ସୁଟର ରିୟାସାତ ହୁସେନ, ମନୋଜ ଗୋଛାୟତ, ଶିବ ଏବଂ ମହମ୍ମଦ ସମିମ। ଏମାନଙ୍କ ପାଖରୁ କିଛି ଟଙ୍କା, 3ଟି ବନ୍ଧୁକ, 50 ରାଉଣ୍ଡ ଗୁଳି, 3ଟି ମୋଟରସାଇକେଲ ଏବଂ ଗୋଟିଏ ଅଟୋ ଜବତ କରିଛି ପାରାଦୀପ ପୋଲିସ। ତେବେ ଷ୍ଟିଭେଡରିଂ ବିବାଦକୁ ନେଇ ସିୱେଜ୍ ମ୍ୟାନେଜରଙ୍କୁ ହତ୍ୟା କରିବା ପାଇଁ 2015ରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ଜେରା ବେଳେ କହିଛି ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେ। ତେବେ ହତ୍ୟାକାଣ୍ଡରେ 40% ତଦନ୍ତ ଆଗେଇଛି। ଖୁବ୍ ଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତ 26 ତାରିଖରେ ପ୍ରଥମେ ବୋମାମାଡ଼ ପରେ ଗୁଳିମାଡ଼ କରି ସିୱେଜ୍ ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ।
ପ୍ରଥମ କଥା କହିଲୁ, ଯେଉଁ ଜାମଶେଦପୁର ବ୍ୟକ୍ତିଙ୍କୁ ଆମେ ଗିରଫ କରି ଆଣିଲୁ, ସିଏ ଏ ଷଡ଼ଯନ୍ତ୍ରର ସୂତ୍ରଧାର।
ରାକେଶ ଚୌବେ 2015 ଯେତେବେଳେ ଷ୍ଟିଭେଡରିଂ ଡିସ୍ପ୍ୟୁଟ୍ ଚାଲିଥିଲା, ସେଇ ସମୟ ହିଁ ଏ ପରିକଳ୍ପନା ହେଇଗଲା। ଠିକ ଅଛି, ଓଏସ୍ଏଲ୍ ର ଯେ ହେଡ୍ ଥିଲା, ତାଙ୍କୁ କହିଥିଲା କି ତାଙ୍କୁ ଏଲିମିନେଟ୍ କରବାର ଅଛି। पर ଯେହେତୁ କି ଲାଷ୍ଟ ଇୟର 2015 କିଛି ଏମିତି ହେଲା କି ତାର ବିଶେଷ କିଛି ଲସ୍ ହେଲାନି, କାହାର ଓଏସ୍ଏଲ୍ ବାଲା ଲସ୍ ହେଲାନି, ତ ସେମାନେ କେସ୍କୁ ପରସ୍ୟୁ କଲାନି। 2016 ଯେତେବେଳେ ପୁନଃ ସେ ସିୱେଜ ପାଇଗଲା, କାହାର କଣ୍ଟ୍ରାକ୍ଟ, ସେଲ୍ର କଣ୍ଟ୍ରାକ୍ଟ ପାଇଗଲା। ପ୍ଲସ୍ ଲାଷ୍ଟ ଇୟର ବହୁତ ପାରାଦୀପ ବନ୍ଦ ହେଇଥିଲା ପୋର୍ଟ। This time ସେମାନେ କିଛି କରିପାରିଲାନି। ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଯିଏକି ତାର ମୋନୋପୋଲି ବି ପଳେଇଯିବ, ସେଥିପାଇଁ ଲାଷ୍ଟ ଇୟର ପ୍ଲାନ୍ ଏବେ ଏକ୍ଜିକ୍ୟୁଟ୍ କରାଗଲା। କାହା ଥ୍ରୁ? ରାକେଶ ଚୌବେ ଥ୍ରୁ। ରାକେଶ ଚୌବେ 12 ଲାଖ ଟଙ୍କା ଆଡଭାନ୍ସ ନେଲା ଓଏସ୍ଏଲ୍ ଅଫିସ କଟକରୁ, पर एडवांस ନେଲା। ଫୁଲ ଟଙ୍କା କେତେ ଲିଆଗଲା, ଏବେ ଆମେ ପଚରା ଚାଲୁଛି।
ତଦନ୍ତର ଫଳରୁ
କେତେ ଫୁଲ ଟଙ୍କା ଅଛି, it could be very high amount. ଆମେ ମାନେ ଏବେ ଆମେ ଜାଣୁନୁ, ତ ଆମେ ଅଭି ତଦନ୍ତ ଜାଣୁ।